ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ସଂକ୍ଷିପ୍ତ ଜୀବନ ହେଲେ ବି ଫୁଲଟିଏ ଈଶ୍ୱରଙ୍କ ପାଦ ପର୍ଯ୍ୟନ୍ତ, ଈଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହୁଏ। ତାର କାରଣ ହେଲା, ତାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ସମର୍ପଣ ଭାବ ଥାଏ। ଅନ୍ୟକୁ କିଛି ଦେବାର ଭାବନା ଫୁଲ ଭିତରେ ଆତ୍ମଗୋପନ କରିଥାଏ। ଆମ ଜୀବନ ସଂକ୍ଷିପ୍ତ ହଉ କି ବିକ୍ଷିପ୍ତ ହଉ, ଯଦି ସମର୍ପଣ ଭାବ, ଡେଡିକେସନ୍ ଭାବ ଆମ ଭିତରେ ରହିଲା, ଆମେ ଈଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଏ ଦିବ୍ୟ ଚିନ୍ତନ ସହ ଜାଣିବା ପଞ୍ଜିକା ସମ୍ପର୍କରେ। ଆଶ୍ୱିନ ମାସ କୃଷ୍ଣ ପକ୍ଷ, 29/9/2030, 9/2018 ରବିବାର। ଆଜି ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ପଞ୍ଚମୀ, ନକ୍ଷତ୍ର ହେଉଛନ୍ତି ରୋହିଣୀ ନକ୍ଷତ୍ର। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି 4ଟା 3 ମିନିଟ୍ରୁ, ସରିବେ 5ଟା 32 ମିନିଟ୍ରେ। ଆଜିର ଶୁଭ ସମୟ ଆରମ୍ଭ ହେବେ 6ଟା 28ରୁ, ସରିବେ 8ଟା 50 ମିନିଟ୍ରେ। ଆଜି ବିଛା ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶିର ଘାତ ବାହାର। ମେଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତିର ଯୋଗ ରହିଛି। ଲାଭଜନକ କାରବାରରେ ସଫଳ ହେବେ ଏବଂ କେହି ବନ୍ଧୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିପାରନ୍ତି। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଅଧିକାଂଶ ସମୟ ଆଜି ଘରେ ହିଁ ବିତେଇ ଦେବେ। ଆଜି ପୁରାତନ ବନ୍ଧୁଙ୍କ ସହିତ ଭେଟଘାଟ ହେଇପାରେ। ଆଜି ଗୃହ ନିର୍ମାଣର ଯୋଗ ବା ଗୃହ ନିର୍ମାଣ ପାଇଁ କିଛି ଯୋଜନା ଆଜିର ଦିନରେ ପ୍ରସ୍ତୁତ ହେବ, ସଫଳ ହେବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 45% ଆପଣଙ୍କ ସହିତ। ଅଯଥାରେ ସମୟର ବର୍ବାଦ ଆଜିର ଦିନରେ ଆପଣ କରିପାରନ୍ତି। ଅଭିଭାବକମାନଙ୍କ କଥା ନ ମାନି ସେମାନଙ୍କର କଥାର ବିରୁଦ୍ଧାଚରଣ ଆଜିର ଦିନରେ ଆପଣ କରିପାରନ୍ତି। ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟ ଏ କଥାର ସମ୍ଭାବନା ରହିଛନ୍ତି। କର୍କଟ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଆଜି କୌଣସି ଏକ ଯୋଜନା ପ୍ରସ୍ତୁତ ହୋଇପାରେ ନୂତନ କର୍ମ କ୍ଷେତ୍ର ପାଇଁ ଏବଂ ସେଇଥିରେ ଆପଣ ସଫଳ ହେବେ। କିନ୍ତୁ ସାମାନ୍ୟ ଶାରୀରିକ କ୍ଲିଷ୍ଟ ଆଜିର ଦିନରେ ଦେଖାଯାଉଛନ୍ତି। ସିଂହ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଦଶମସ୍ଥ ଚନ୍ଦ୍ର, ଦ୍ୱିତୀୟସ୍ଥ ରବି ବୁଧ, ଉଭୟ କ୍ରିଏଟିଭିଟି ଲାଇନ୍ ଏବଂ ଯେଉଁମାନେ କାମ କରୁଛନ୍ତି ପଲିଟିକ୍ସରେ, ସେମାନଙ୍କ ପାଇଁ ଶୁଭ ସୂଚନା ପ୍ରଦାନ କରୁଥିବା ସମୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଏବଂ ପ୍ରମୋସନର ଯୋଗ ତିଆରି କରୁଛନ୍ତି। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ପ୍ରତିଟି ଇଚ୍ଛା ପୂରଣ ହେବ। ଶୁଭ ଖବର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମିଳିବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ସୋସିଆଲ ଷ୍ଟଡି ବା ସୋସିଆଲ ୱାର୍କ କରୁଥିବା ବ୍ୟକ୍ତିମାନଙ୍କ ପାଇଁ କିଛି ସୁଯୋଗ ମିଳିବ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70% ଆପଣଙ୍କ ସହିତ। କାହା ସହିତ ବଚସା ହେଇପାରେ, ବାଗ ବିତଣ୍ଡା ହେଇପାରେ, ତାକୁ ନେଇ ଟିକେ ସତର୍କ ରହିବେ। କିନ୍ତୁ କିଛି ବ୍ୟକ୍ତି ଆପଣଙ୍କ ବିରୁଦ୍ଧାଚରଣ କରୁଥିଲେ, ସେମାନେ ଆପଣଙ୍କୁ ଆଜି ସପୋର୍ଟ କରିବେ। ଆପଣ ପ୍ରତ୍ୟେକ ଦିଗରୁ ସଫଳତାର ସ୍ୱାଦ ଚାଖିବେ। ବିଛା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ଅବିବାହିତ ଯୁବକ ଯୁବତୀ ନିଜର ଜୀବନସାଥୀ ବାଛିବାରେ ସଫଳ ହେବେ। ଗୋଟିଏ ନୂଆ ସମ୍ପର୍କ ଆଜିର ଦିନରେ ଚେଇଁ ଉଠିବ ଏବଂ ତାହା ମଜବୁତ ବି ହେବ। ପତ୍ନୀଙ୍କ ସହିତ ଅନେକ ସମୟ ବିତେଇବେ। ଧନୁରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ସାହାଯ୍ୟ ସହଯୋଗର ଦିନଟିଏ, ବନ୍ଧୁ ପ୍ରାପ୍ତିର ଦିନଟିଏ, ବିଦେଶ ଯାତ୍ରା କରିବାର ଦିନଟିଏ। ସକାଳୁ ସକାଳୁ କିଛି ଶୁଭ ଖବର ଈଶ୍ୱର ଆପଣଙ୍କୁ ଆଜି ପ୍ରଦାନ କରିବେ। ମାନସିକ ଶାନ୍ତି ଦେଖାଦେବ। ମକର ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ କଫି କଲର, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ନୂଆ ଯୋଜନା ପ୍ରସ୍ତୁତ ହେବ ଏବଂ ସେଇଥିରେ ଆପଣ ସଫଳ ବି ହେବେ ଏବଂ ଆପଣଙ୍କର ସନ୍ତାନ ସନ୍ତତି, ଦୂରସ୍ଥ ଭାଇ ଭଉଣୀଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 4, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ। ଆଜି ଦିନରେ ଆପଣ କାହା ସହିତ ବିବାଦ ଥିଲା, ସେ ବିବାଦର ଅନ୍ତ ହେବାର ଗୋଟେ ରାସ୍ତାଟିଏ ଦେଖାଦେବ ଏବଂ ବିବାଦୀୟ କାର୍ଯ୍ୟରେ ଆପଣ ଜୟଯୁକ୍ତ କରିବେ। ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। କ୍ରିଏଟିଭିଟି ଲାଇନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ନୂତନ ସୁଯୋଗ, ନୂତନ ଅବସର ଈଶ୍ୱର ପ୍ରଦାନ କରିବେ।
ମାଙ୍ଗଳିକ କାର୍ଯ୍ୟରେ ମନୋନିବେଶ କରିବେ। ସମ୍ପର୍କରେ ମଧୁରତା ଦେଖାଯିବ। ରୋମାଣ୍ଟିକ ଲାଇଫ ସୁନ୍ଦର ଭାବରେ ବ୍ୟତୀତ କରିବେ। ଆଜିର ବିଶେଷ ଉପାୟ ଗୋଟେ ଛୋଟିଆ ପ୍ରତିକାରଟିଏ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ପାଳନ କରନ୍ତୁ। କେହି ବ୍ୟକ୍ତି ଆପଣଙ୍କୁ ବାରମ୍ବାର ବାରମ୍ବାର ବିରୁଦ୍ଧାଚରଣ କରୁଛନ୍ତି, ଆପଣ ତାକୁ ନିଜ ଆଡ଼କୁ ବା ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଗୋଟିଏ ବିଲ୍ୱପତ୍ର ଉପରେ ଶ୍ୱେତ ଚନ୍ଦନରେ ତାଙ୍କ ନାଁ ଲେଖିକରି ପ୍ରବାହିତ ଜଳରାଶିରେ ଭସାନ୍ତୁ। ଅଳ୍ପ ଦିନ ଭିତରେ ସେ ଆପଣଙ୍କ ସପକ୍ଷରେ ହେବେ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ପାଇବେ।